ଭଦ୍ରକ ଜିଲ୍ଲାରେ ସରକାର ଓ ପ୍ରଶାସନ ଜିଲ୍ଲା ତମାମର ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ଅନଲାଇନରେ ଟୋକନ ଦେଇ ଏସ୍ଏଚ୍ଜି ସଂଘ ଓ ସୋସାଇଟିମାନଙ୍କୁ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦେଲେ। ଟୋକନର ସମୟସୀମା ଚାଲିଯାଇଥିଲେ ମଧ୍ୟ ଚାଷୀ ନିଜ ଧାନକୁ ବିକ୍ରି କରିପାରୁନଥିବାରୁ ତାର ପ୍ରତିବାଦରେ ଆଜି ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଚାଷୀ ନେତା ଚନ୍ଦ୍ରଶେଖର ନାୟକ, ଦିବ୍ୟ ସିଂ ନାୟକ ଓ ବହୁ ଚାଷୀମାନେ ଉପସ୍ଥିତ ଥିଲେ। ମୋଦି ସରକାରଙ୍କର ତିନୋଟି କଳା କୃଷି ଆଇନ ବିରୋଧରେ ଓ ଦରଦାମ ବୃଦ୍ଧି ପ୍ରତିବାଦରେ ଆସନ୍ତା 26 ମାର୍ଚ୍ଚରେ ଭାରତ ବନ୍ଦକୁ ସଫଳ କରାଇବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ପରିଚୟଟା?
ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା କମିଟିର ସଭାପତି ଚନ୍ଦ୍ରଶେଖର ନାୟକ।
କ'ଣ ପାଇଁ ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି ଆଜି, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ?
ମୁଖ୍ୟତଃ ଆମ ଚାଷୀମାନଙ୍କର ଯେତେ ଦୁଃଖ, ଯେତେ ସମସ୍ୟା, ଆମେ ସେ ସମସ୍ୟା ଉପରେ ଦିଲ୍ଲୀରେ ଆମେ ସେଠି ରାଜରାସ୍ତାରେ ବସିଛୁ। ଆଜକୁ ପ୍ରାୟ 4 ମାସ ହେଇଗଲାଣି, ଆମର ଦୁଃଖ କିଛି ଶୁଣାଯାଉନି। ବିଶେଷ କରି ଧାନର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ, ସେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆମେ କହୁଛୁ ଭାରତବର୍ଷ ତମାମ ଗୋଟେ ଆଇନ ଅଣାଯାଉ, ଯେଉଁ ଆଇନ ଯୋଗୁଁ ସେ ରେଟ୍ ତାର ପାଇବ, ନହେଲେ ଯଦି ନ ପାଇଲା ତାହେଲେ କୋର୍ଟରେ ଆଶ୍ରୟ ସେ ନେଇପାରିବ। ଏ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସେ ଆଇନ ଆଣୁନାହାନ୍ତି କି ଯେଉଁ MSP support ପ୍ରାଇସ୍ଟା, ମିନିମମ୍ ସପୋର୍ଟ ପ୍ରାଇସ୍ ଯାହାକୁ ଉଠାଇ ଦେବାର ଯୋଜନା କରିଛନ୍ତି, ତାକୁ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ କିଛି କହୁନାହାନ୍ତି କି ଆଇନ ଆଣୁନାହାନ୍ତି। ତାପରେ ଆମର ଯେଉଁ ଚାଷୀମାନଙ୍କଠୁ ଆମ ଜମିକି, ଚାଷ ଜମିକି ହଡ଼ପ କରିବା ପାଇଁ ନରେନ୍ଦ୍ର ମୋଦିର ସରକାର ଯେଉଁ କର୍ପୋରେଟ୍ ହାଉସ୍ମାନଙ୍କ ହାତରେ ଆମ ଚାଷ ଜମିକି ଟେକି ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି ଆଇନ ଜରିଆରେ, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଆମ ଚାଷୀମାନଙ୍କର ସର୍ବସ୍ୱ ହେଉଛି ଆମର ସେଇ ଜମି। ତେଣୁ ସେ ଜମି ଯଦି ଆମଠାରୁ ଛଡ଼େଇ ନିଆଗଲା, ଯଦି କର୍ପୋରେଟ୍ ହାଉସ୍ ମାନେ ଚାଷୀଙ୍କ ସାଙ୍ଗରେ ଚୁକ୍ତି କରିବେ, ଆମକୁ ଫସଲ ଯାହା ହେବ ତୁମେ ଦେଇଦେବ, ଆମେ ମାର୍କେଟ ପ୍ରାଇସ୍ରେ କିଣିବୁ। ଆମେ ଦେଖୁଛୁ ମାର୍କେଟ ପ୍ରାଇସ୍ଟା ଟମାଟୋ, ଯେତେବେଳେ ଚାଷୀ ଟମାଟୋ ଫଳଉଛି କେଜି 2 ଟଙ୍କା 3 ଟଙ୍କା, ଯେତେବେଳେ ଆଳୁ ଫଳଉଛି କେଜି 4 ଟଙ୍କା 5 ଟଙ୍କା, ଯେତେବେଳେ ପିଆଜ ଚାଷ କରୁଛି କେଜି 10 ଟଙ୍କା 15 ଟଙ୍କା। କିନ୍ତୁ ଚାଷୀ ହାତରୁ ଯେତେବେଳେ ସରିଯାଉଛି ସେ ତାର ଫସଲ, ସିଏ 50 ଟଙ୍କା, 60 ଟଙ୍କା, 70 ଟଙ୍କାରେ ସେଇ ଚାଷୀ ଏବଂ ତା ଛୁଆ ଖାଉଟିମାନେ କିଣୁଛନ୍ତି। ଏ ଯେଉଁ ଚାଷୀମାନଙ୍କ ପ୍ରତି ଏ ଯେଉଁ ଚରମ ଅବିଚାର, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଏବେ ନଗଦ ଭାବରେ ଯେଉଁ ଆମ ଓଡ଼ିଶାର ଚାଷୀ ଭାଇମାନେ, ସରକାର ତାଙ୍କୁ ଟୋକନ ଦେବାର ବ୍ୟବସ୍ଥା କରିଛନ୍ତି। ଚାଷୀ ଅନଲାଇନ୍ କରିବେ ଏବଂ ଅନଲାଇନ୍ କଲା ପରେ ସେମାନେ ଟୋକନ ପାଇବେ। ଟୋକନ ପାଇସାରିଲା ପରେ ସେମାନଙ୍କ ଧାନ କିଣାଯିବ। ଚାଷୀମାନେ ଅନଲାଇନ୍ କଲେ, ଦୌଡ଼ି ଦୌଡ଼ିକିରି ବହୁ ପରେ ଟୋକନ ପାଇଲେ। ଟୋକନ ପାଇସାରିଲା ପରେ ତାଙ୍କ ଧାନ ଆଣିକରି ତାକୁ ଯେଉଁ ଡେଟ୍ ଦିଆହେଇଛି, ସେଇ ସମୟ ବ୍ୟବଧାନ ଭିତରେ ସେମାନେ ଯେତେବେଳେ ଆଣିକି ଧାନ କାଣ୍ଡି କଲେ, ତାଙ୍କ ଧାନ କିଣାଯାଉ ନାହିଁ। କ'ଣ ନା ଆମ ପାଖରେ ଟାର୍ଗେଟ୍ ନାହିଁ, ଆମ ପାଖରେ ପଇସା ନାହିଁ। ତେଣୁ ଏ ଯେଉଁ ଅବିଚାର କରାହେଉଛି ଚାଷୀଙ୍କ ପ୍ରତି, ଯଦି ପଇସା ନାହିଁ ସରକାରଙ୍କର, କାହିଁକି ଅନଲାଇନ୍ କରୁଥିଲ, କାହିଁକି ତାଙ୍କୁ ଟୋକନ ଦେଉଥିଲ? ତେଣୁ ଆଜି ଏଇ ହେଉଛି ସମସ୍ୟା। ତାକୁ ତୁରନ୍ତ ତାକୁ ଏ ବ୍ୟବସ୍ଥା ବନ୍ଦ କରାଯାଉ, ଚାଷୀଙ୍କ ଠାରୁ ଧାନ କିଣାଯାଉ। ଯେଉଁମାନଙ୍କର ଅନଲାଇନ୍ ହେଇଛି, ଯେଉଁମାନଙ୍କୁ ଟୋକନ ଦିଆଯାଇଛି, ତୁରନ୍ତ ଧାନ କିଣାଯାଉ, ନହେଲେ ଆମ ଚାଷୀ କୂଳ ସରକାରୀ କଳକୁ ଅଚଳ କରିଦେବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।